ଦେଖନ୍ତୁ, ଇଏ ଅଟା, ଇଏ ଦହି। ଆଜି ଆମେ ଅଟାରେ ଦହି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଅଟାରେ ଦହି ପକେଇବା। ହାଇ ଫ୍ରେଣ୍ଡସ୍, ଜିନରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଅଟା ଆଉ ଇଏ ଦହି। ଆଜି ଆମେ ଅଟାରେ ଦହି ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଅଟାରେ ଦହି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ, କେମିତି ବନାଉଛେ। ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଷ୍ଟିଲ୍ ଥାଳି ନେଇଛି। ଏବେ ଏଇଥିରେ ଅଟା ପକେଇବା। ଏବେ ଅଟାରେ ଦହି ପକେଇବା, ଅଳ୍ପ ସୁଜି ପକେଇବା, ଚିଲି ଫ୍ଲେକ୍ସ ପକେଇବା, କଟା ଧନିଆ ପତ୍ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ରିଫାଇନ୍ ତେଲ ପକେଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଚକଡ଼ିବା। ଏବେ ପୁରା ଭଲସେ ଚକଡ଼ି ଦେଲେ, ଚକଟା ସରିଗଲା। 2ଟା ସିଝା ଆଳୁ ନେଇଛି। ଏବେ ଏଥିରୁ ଚୋପା ଛଡ଼େଇ ଦେବା। ଏବେ ଆଳୁର ଚୋପା ଛଡ଼ା ସରିଗଲା। ଏବେ ଏଇ ଚଞ୍ଛାରେ ସିଝା ଆଳୁ ଚାଞ୍ଛିବା। ଦେଖନ୍ତୁ କେତେ ବଢ଼ିଆ ସେ ଚାଞ୍ଚି ଦେଲେ। ଏଇଭଳି ପ୍ରୋସେସିଂରେ ଏଇ ଆଳୁଟା ବି ଚାଞ୍ଚି ଦେବା। ଏବେ ଆଳୁ ଚଞ୍ଚା ସରିଗଲା। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କଟା ଧନିଆ ପତ୍ର ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଗୋଟେ ଛୋଟ ଗିନା ନେଇଛି। ଏବେ ଏଥିରେ ଅଳ୍ପ ମଇଦା ଦେବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ, ଏବେ ଗୋଳା ସରିଗଲା। ଏବେ ବେଲଣା ପଟାରେ ରିଫାଇନ୍ ତେଲ ପକାଇବା। ଏବେ ଚାରିପଟ ବୋଳିଦେବା। ଏ ବେଲଣା ବାଡ଼ିରେ ବି ତେଲ ବୋଳିଦେବା। ଯେଉଁ ଅଟା ଦହି ଚକଟିକି ରଖିଥିଲେ, ଏବେ ବେଲଣା ପଟାରେ ରଖିବା। ଏବେ ବେଲିବା। ଏବେ ବେଲା ସରିଗଲା। ଯେଉଁ ଆଳୁ ମସଲା ବନେଇକି ରଖିଥିଲେ, ଏବେ ଏଥିରେ ଦେବା। ଏବେ ଆଳୁ ମସଲାକୁ ଚାରିପଟେ ଏମିତି ଲଗେଇଦେବା। ଏବେ ଚାରିପଟ ଆଳୁ ମସଲା ଲଗେଇଦେଲେ। ଏବେ ଏଥିରେ ଚିଲି ସସ୍ ପକାଇବା।
ତାକୁ ଏମିତି ଚାରିପଟ ଲଗେଇଦେବା। ଏବେ ଟମାଟୋ ସସ୍ ପକେଇବା। ଟମାଟୋ ସସ୍କୁ ବି ଚାରିପଟ ଲଗେଇଦେବା। ଏବେ ମୋଡ଼ିବା। ଏବେ ମୋଡ଼ା ସରିଗଲା। ଏବେ କାଟିବା। ଏବେ କଟା ସରିଗଲା। ଏବେ ଏହାକୁ ଏଇଠୁ ଏମିତି ନେବା, ଏହାକୁ ଏମିତି ହାତରେ ସାଇଜ୍ କରିବା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସାଇଜ୍ କରିକି ପ୍ଲେଟ୍ରେ ରଖିବା। ଏବେ ସବୁତକ ସାଇଜ୍ କରିକି ପ୍ଲେଟ୍ରେ ରଖିଦେଲେ। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଏଇଥିରୁ ନେବା, ଏଇ ମଇଦା ପାଣିରେ ବୁଡ଼େଇବା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ଅଟା ଦହି ପକା ନାସ୍ତା। ଆପଣମାନେ ଏମିତି ଥରେ ଅଟାରେ ଦହି ପକେଇକି ନାସ୍ତା ବନେଇକି ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ବି ଖାଇପାରିବେ। ବର୍ଷା ପାଗରେ ଏମିତି ଥରେ ବନେଇକି ଖାଇକି ୟାର ମଜା ନିଅନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।